ଦାମନଯୋଡ଼ିର ଅଧିଷ୍ଠାତ୍ରୀ ଦେବୀ ମା କଣ୍ଟା ବାଉଁଶୁଣୀ। ଘଞ୍ଚ କଣ୍ଟା ବାଉଁଶ ମଧ୍ୟରେ ଅଧିଷ୍ଠିତ ଦେବୀଙ୍କ ଦର୍ଶନ ତଥା ମନସ୍କାମନା ପୂରଣ କରିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରରୁ ଲୋକେ ଏହି ସ୍ଥାନକୁ ଆସିଥାନ୍ତି। ଏଠାରେ ଆଦିବାସୀ ପୂଜକଙ୍କ ମନ୍ତ୍ର ଉଚ୍ଚାରଣରେ ଦେବୀଙ୍କ ପୀଠ ପ୍ରତ୍ୟେକ ଦିନ ପ୍ରକମ୍ପିତ ହୋଇଥାଏ। ପୂଜକଙ୍କ କହିବା ଅନୁସାରେ ଦେବୀଙ୍କ ସ୍ୱପ୍ନାଦେଶ ଯୋଗୁଁ ପୀଠରେ ମନ୍ଦିରର ନିର୍ମାଣ କରାଯାଏ ନାହିଁ। ଦୈବପୀଠ ପରିସରରେ ଗଛର ପତ୍ର ଛିଣ୍ଡାଇବା, ଡାଳ ଭାଙ୍ଗିବାକୁ ବାରଣ କରାଯାଇଛି। ମା କଣ୍ଟା ବାଉଁଶୁଣୀ କେଉଁ ଆଦିମ କାଳରୁ ସ୍ଥାନୀୟ ଲୋକଙ୍କ ରକ୍ଷାକର୍ତ୍ତା ଭାବେ ପୂଜା ପାଇ ଆସୁଛନ୍ତି।
ମନ୍ଦିର ହେଲା କାହିଁ ମନ୍ଦିର ବନ୍ଧା ହେଲେ ତାର ମନା ସେ ମନ୍ଦିର କିଏ ବଦଲେ ସେ ଲୋକ ଜାଡ଼ା ବତେଇ ବେ ଛୁରା ଯିବେ। ସେ ମାପୁରୁ କହିବାଟା ସେ ମୁଇଁ ବାଉଁଶ ଭିତରେ ଆଗ ମୁଇଁ ମନ୍ଦିର ମୋର ଥାଉ। ତାର ବାପା ମାପୁରୁ ବାପା ଆମେ ସେଟା ଆମର ଜୁଆଇଁ ଏଟା ସେ ଆମର ଜି ମାପୁରୁ ଆମର ଝିଅ ସେ ଦେଇଛୁ ଆମେ ସେଟା ପୂଜା କଲୁନି ଏଟା।
ମା କଣ୍ଟା ବାଉଁଶୁଣୀ ଜଣେ ପ୍ରତ୍ୟକ୍ଷ ଦେବୀ, ଯାହାକି ତାଙ୍କର ମନସ୍କାମନା ଯିଏ ମନସ୍କାମନା କରନ୍ତି ପୂର୍ଣ୍ଣ କରନ୍ତି। ଆଉ କଣ୍ଟା ବାଉଁଶୁଣୀ ବୋଲି ଦାମନଯୋଡ଼ି କୋରାପୁଟରେ ବୋଲି ଆମେ ଶୁଣୁଥିଲୁ, ଜାଣୁଥିଲୁ, ପେପରରେ ପଢ଼ୁଥିଲୁ। ତେଣୁ ଆମେ ଜାଣିଲୁ ଯେ ସେଠିକି ଯିବା ବୋଲି ଯେ ଆଜି ଆସିକି ପହଞ୍ଚିଲୁ। ଯାହା ଦେଖିଲୁ ସୁନ୍ଦର ପରିବେଶ, ବହୁତ ବଢ଼ିଆ ଲାଗୁଛି। ମାଆଙ୍କର ଜାଗାଟା କଣ୍ଟା ବାଉଁଶୁଣୀ ନାଁରେ ହିଁ ମାଆଙ୍କ ନାମ ନାମିତ କରାଯାଇଛି। ବହୁତ ଭଲ ଲାଗୁଛି, ପରିବେଶ ଭଲ ଅଛି।
1980 ମସିହାରେ ଦାମନଯୋଡ଼ିର ନାଲକୋରେ ପ୍ରତିଷ୍ଠା ପୂର୍ବରୁ ମାଙ୍କ ପୀଠ ନିକଟସ୍ଥ ସିନ୍ଧିପାର ଗାଁ ଲୋକଙ୍କ ଗ୍ରାମଦେବୀ ଭାବେ ପୂଜା ପାଇ ଆସୁଥିଲେ। ତେବେ ପ୍ରକଳ୍ପ ପରବର୍ତ୍ତୀ ସମୟରେ ସିନ୍ଧିପାର ଗାଁ ବିସ୍ଥାପିତ ହୋଇଥିଲେ ବି ଦେବୀଙ୍କ ମନ୍ଦିର ସେହି ସ୍ଥାନରେ ହିଁ ରହିଛି। ଦଶହରା, ଚୈତ୍ର ମାସ ମଙ୍ଗଳବାର ଓ ବିଭିନ୍ନ ପର୍ବପର୍ବାଣୀରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ପୌଷ ପୂର୍ଣ୍ଣିମାରେ ମାଙ୍କର ସ୍ୱତନ୍ତ୍ର ପର୍ବ ପାଳନ କରାଯାଇଥାଏ।
କଣ୍ଟା ବାଉଁଶୁଣୀ ବାଉଁଶ ବଣରେ ଅଛନ୍ତି, ପୁରା ପ୍ରସିଦ୍ଧ ଠାକୁରାଣୀ। ବହୁତ ଦୂରରୁ ବି ଲୋକ ଏଠିକି ଆସନ୍ତି କଣ୍ଟା ବାଉଁଶୁଣୀ ପାଖକୁ। ଆମେ ଯାହା ମନସ୍କାମନା କରିଥାଉ ପୂର୍ଣ୍ଣ ହୁଏ। ଶନିବାର ମଙ୍ଗଳବାର ପ୍ରାୟ ଗହଳି ହୁଏ। ସଂକ୍ରାନ୍ତି ସବୁଆଡ଼ୁ ଲୋକ ଆସନ୍ତି। ମାଆଙ୍କର ସବୁବେଳେ ଗୋଟେ ଖଣ୍ଡା ବୁଲେ, ଭାଗ୍ୟରେ ଥିଲେ ସେଟା ଯାହାକୁ ଦେଖା ଦିଅନ୍ତି ଖଣ୍ଡା, ବାର ଦେଖିକି ଏମିତି ହୁଏ।
ଏଠି ଯେଉଁ ଅଲୌକିକତା ରହିଛି, ଏ ଯେଉଁ ପ୍ରାକୃତିକ ପରିବେଶ ହିଁ ତାର ଅଲୌକିକତା। ଏବଂ କଣ୍ଟା ବାଉଁଶର ବଣ ଭିତରେ ମା କଣ୍ଟା ବାଉଁଶୁଣୀ ଏଠି ରହିଛନ୍ତି ଏବଂ ଏଠି ନିୟମ ରହିଛି ଯେ ଏଠି ଆପଣ କୌଣସି ପତ୍ର, ଡାଳ ଏସବୁ ଛିଣ୍ଡେଇ ପାରିବେ ନାହିଁ। ଛିଣ୍ଡେଇବା ମାନେ ଆପଣଙ୍କ ବିପଦ ଆସିବ, ଏଇଭଳିଆ ବିଶ୍ୱାସ ଲୋକଙ୍କର ରହିଛି ଏବଂ ତାକୁ ମାନିକି ମଧ୍ୟ ସମସ୍ତେ ଆସିଛନ୍ତି ଆଜି ପର୍ଯ୍ୟନ୍ତ। କଣ୍ଟା ବାଉଁଶୁଣୀ ଏଠି ଲୋକଙ୍କର ବିଶ୍ୱାସର ଏବଂ ଆସ୍ଥାର ଏଠି ଦେବୀ ଏବଂ ସକାଳ ପାହିଲେ ଏଠି ଲୋକ କଣ୍ଟା ବାଉଁଶୁଣୀଙ୍କୁ ସ୍ମରଣ କରିକିରି ଦିନ ଆରମ୍ଭ କରେ ଏବଂ ରାତି ଶେଷ କରେ କଣ୍ଟା ବାଉଁଶୁଣୀଙ୍କୁ ସ୍ମରଣ କରିକିରି।
କୁହାଯାଏ ଦାମନଯୋଡ଼ିରେ ଅଧିଷ୍ଠାତ୍ରୀ ଦେବୀ କଣ୍ଟା ବାଉଁଶୁଣୀ ପ୍ରତ୍ୟକ୍ଷ ଦେବୀ। ଭକ୍ତ ଭକ୍ତିର ସହ ମାଙ୍କୁ ଡାକିଲେ ତାର ମନସ୍କାମନା ପୂରଣ ହୋଇଥାଏ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. Aao chale, school chale. TSG Gurukul. Phone 94387 82020.